ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ରହିଛି। ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣିମା ଆୟୋଜିତ ହେବ ଏବଂ ବର୍ତ୍ତମାନ କ'ଣ ରହିଛି ସ୍ଥିତି ଏବଂ କେମିତି ଆୟୋଜନ ରହିଛି, ଆଶିଷ ସିଂ ପ୍ରେସ୍ ବ୍ରିଫ୍ କରୁଛନ୍ତି, ସିଧାସଳଖ ନେଇଯାଉଛି।
ଯିବା କଥା ସେମାନେ ହିଁ ଯିବେ, କାହିଁକି ନୀତି ଯାହାର ପାଲି ଅଛି କିମ୍ବା ଯେଉଁମାନେ ସେବାରେ ସମ୍ପୃକ୍ତ ଅଛନ୍ତି ସେମାନେ ସେବା କରିବେ। ଭକ୍ତମାନେ ଭିଡ଼ ଭିତରେ ହେବାର ନାହିଁ କିମ୍ବା ଦର୍ଶନର ଭିତରେ ବ୍ୟବସ୍ଥା ନୁହେଁ। ସେଥିପାଇଁ ପୁଲିସର କିଛି ବିଶେଷ ଆରେଞ୍ଜମେଣ୍ଟ ମନ୍ଦିର ଭିତରେ ନୁହେଁ। ଯେଉଁ ନର୍ମାଲ ଡିପ୍ଲୟମେଣ୍ଟ ମନ୍ଦିର ଭିତରେ ଥାଏ ପୁଲିସର, ସେଟା ହିଁ ରହିବ।
ସାର୍, 38 ପ୍ଲାଟୁନ୍ ପ୍ଲସ୍ 1 ସେକ୍ସନ ନା କ'ଣ ସାର୍, ସେଠି ଯୋଉ ଫୋର୍ସ ଡିପ୍ଲୟମେଣ୍ଟ?
ପାଖାପାଖି ଆପଣ କହିପାରିବେ 38 ପ୍ଲାଟୁନ୍ ଫୋର୍ସ ଆମ ଟୋଟାଲ ଆରେଞ୍ଜମେଣ୍ଟ, କାହିଁକି ଆଜି ରାତି ସନ୍ଧ୍ୟାକାଳରୁ ଆରମ୍ଭ ହେବ, କାଲି ସନ୍ଧ୍ୟା ସୁଦ୍ଧା 24 ଘଣ୍ଟିଆ ଡ୍ୟୁଟି ଅଛି ପାଖାପାଖି। ତ ତାକୁ 4ଟା ସିଫ୍ଟରେ ଡ୍ୟୁଟି କରିବେ। ଆମେ ଚାହୁଁନାହିଁ କାହାକୁ ଅଧିକା ଜୋର, ମାନେ ଅଧିକା ଟାଇମ୍ ତକ ଲୋକ ରୋଡ଼ରେ ଠିଆ ହେଇଥାନ୍ତୁ। ପୁଲିସ ତରଫରୁ ବି ତାଙ୍କର ସୋଶାଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ ରଖିବାର ଅଛି। ସେଥିପାଇଁ ଯେଉଁ ପ୍ରଶାସନ 144 ଜାରି କରିଛନ୍ତି କି କରୋନା ଇନଫେକ୍ସନକୁ ରୋକିବା ପାଇଁ କଂଗ୍ରିଗେସନ୍ ନ ହଉ, ସେ ଏରିଆରେ 144ର ଯେଉଁ ବାଉଣ୍ଡ୍ରି ଅଛି ସେ ହିସାବରେ ଆମେ କେତେ ଜାଗାରେ ବ୍ୟାରିକେଡ୍ କରାଯାଇଛି। ସେ ବ୍ୟାରିକେଡ୍ ପାଖରେ ହିଁ ପୁଲିସ ମାନେ ଠିଆ ଥିବେ और ସେ ବି ସିଫ୍ଟ ୱାଇଜ୍ ଠିଆ ହେବେ, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ରଖିକେ ଠିଆ ଥିବେ। ତ ଯେଉଁ 144 ଅଛି ତାକୁ ଆଖ୍ୟା କରିକେ ଆମ ପୁଲିସ ଡିପ୍ଲୟମେଣ୍ଟ ଆମେ କରିଛୁ।
ସାର୍, ଏଣ୍ଟ୍ରି ପଏଣ୍ଟ କିଭଳି ରହିବ? ଯୋଉ ସେବାୟତ ରହିବେ, ଯିବେ ସେବାୟତ ଅଫିସର, ତାଙ୍କ ପାଇଁ ଏଣ୍ଟ୍ରି ପଏଣ୍ଟ କିଭଳି ରହିବ?
ଦେଖନ୍ତୁ, ଆମେ ମନ୍ଦିରର ଚାରିଟା ଗେଟ୍ରେ ସିଂହଦ୍ୱାର, ଯେଉଁମାନେ ସେବା କରନ୍ତି ସିଂହଦ୍ୱାର ହଉ କିମ୍ବା ଦକ୍ଷିଣ ଦ୍ୱାରରେ ମନ୍ଦିରରେ ପ୍ରବେଶ କରନ୍ତି, ସେମାନଙ୍କ ସେବା ଥାଏ, ସେବା କରନ୍ତି ମନ୍ଦିର ଭିତରେ ଯେଉଁ ନୀତି ପୁରା କରିବା ପାଇଁ। ତ ତାଙ୍କୁ ପ୍ରବେଶ କରିବା ପାଇଁ ମନ୍ଦିର ତରଫର ଲୋକ, ଜେଟିପି କିମ୍ବା କନସର୍ନ ସେବାୟତ ସମୂହର ଯେଉଁ ଲୋକ ରହିବେ ସେମାନେ ଦେଖିବେ, ତାଙ୍କୁ ସେ ଅନୁସାର ସେବାୟତ ବସ୍ତ୍ର ରହିବେ, ସେମାନେ ହିଁ ସେ ଗେଟ୍ରେ ପ୍ରବେଶ କରିପାରିବେ। और ପୁଲିସ ଜଷ୍ଟ ଗୋଟେ ଡିପ୍ଲୟମେଣ୍ଟ ରହିବ କି କେ ଅନ୍ୟ ଲୋକ ନ ପଶିଯାଆନ୍ତୁ, ସେଟା ଦେଖିବା ପାଇଁ।
ସାର୍, ଆଉ ଗୋଟେ କଥା ଯେ ଦେବସ୍ନାନ ମଣ୍ଡପ ଉପରକୁ ଯୋଉ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯିବେ ଏବଂ ଛେରାପହଁରାକୁ ମଧ୍ୟ ଗଜପତି ମହାରାଜ ଯିବେ, ତାଙ୍କ ସହିତ ଯୋଉମାନେ ଯିବେ ସେମାନେ କେତେ ଜଣ ଯିବେ, କଣ କରିବେ, ତା ଉପରେ କିଛି ନିର୍ଦ୍ଦିଷ୍ଟ?
ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି
ଦେଖନ୍ତୁ, ପୁଲିସର ଆରେଞ୍ଜମେଣ୍ଟ ଯେଉଁ ମନ୍ଦିର ପ୍ରଶାସନର ନିଷ୍ପତ୍ତି ଓ ତାଙ୍କ ନିର୍ଦ୍ଦେଶ କ୍ରମରେ ଆମେ କରିଛୁ। ଯେଉଁ ହିସାବରେ ମନ୍ଦିର ପ୍ରଶାସନ ଆମେ ମାନଙ୍କୁ କହିବ, जो जो ଜିନିଷକୁ ଇନସିଓର କରିବାର ଅଛି, ଆମେ ସେ ଉପରେ ହିଁ ଫୋକସ୍ କରିବୁ।
ସାର୍, ସିସିଟିଭି କେତେ ଲାଗିଛି?
ସାର୍, କେତେଟା ଜୋନରେ ବିଭକ୍ତ କରାଯାଇଛି? କେତେଟା ଜୋନରେ ପୁରା ଏଣ୍ଟାୟାର?
ଦେଖାଯାଉ ତ ଆମେ ପୁରା 144 जो ଏରିଆ ଅଛି, जो ମନ୍ଦିର ଆଖାପାଖ କରିଛି, ତାକୁ ଆମେ 7ଟା ସୁବିଧା, ପୁଲିସ ଡିପ୍ଲୟମେଣ୍ଟ ସୁବିଧା ଅନୁସାରେ 7ଟା ପାର୍ଟରେ ଆମେ ଡିପ୍ଲୟ କରିଛୁ। और ଗୋଟେ ଜିନିଷ ମଧ୍ୟ ଆମେ କରିଛୁ କି ସବୁ ଜାଗାରେ जो 144 ଏରିଆରେ ସିସିଟିଭି ପୁଲିସ ସାଙ୍ଗରେ ତ ଆଟାଚ୍ ରହୁଛି, ତା ସାଙ୍ଗରେ ଆମେ କ୍ୟାମେରା ବି ମଧ୍ୟ 20ଟା କ୍ୟାମେରା, ଭିଡ଼ିଓଗ୍ରାଫି ବି ଆମେ ସବୁ ଏଣ୍ଟ୍ରି जो ବ୍ୟାରିକେଡ୍ ପଏଣ୍ଟ ଅଛି ଆମେ ଦେଉଛୁ, ତାକି ପ୍ରପରଲି ଆମେ ମନିଟର କରିପାରେ। ତ ସେ ହିସାବରେ ଆମେ ଡିପ୍ଲୟମେଣ୍ଟ କରିଛୁ।
ସାର୍, ମନ୍ଦିର ବାହାରେ କେତେ ସିସିଟିଭି ଲାଗିଛି ଆଉ ମନ୍ଦିର ଭିତରେ କେତେ ଅଛି ସାର୍?
ଦେଖନ୍ତୁ, ମନ୍ଦିର ବାହାରେ ଓ ମନ୍ଦିର ଭିତରେ ଆମର ସିସିଟିଭି 2015 ମସିହାରେ ଇନଷ୍ଟଲେସନ୍ ହେଇଥିଲା और ଏବେ ବି ମଧ୍ୟ ମନ୍ଦିରର ଯେତେ ଗେଟ୍ ଅଛି, ମନ୍ଦିର ବାହାରର जो ଗୋଟେ ପେରିଫେରିରେ ଭିଜିବିଲିଟିକୁ ରକ୍ଷା କରିକି ମନ୍ଦିରର ସିସିଟିଭି ଅଛି, ମନ୍ଦିର ଭିତରେ ବି ମଧ୍ୟ କେତେ ଇମ୍ପୋର୍ଟାଣ୍ଟ ପଏଣ୍ଟରେ ସିସିଟିଭି କାମ କରୁଛି।
ସାର୍, ଯେହେତୁ ଭକ୍ତ ନାହାନ୍ତି, ଏତେ ସିସିଟିଭି, ଏତେ ସୁରକ୍ଷା ବଳୟ କଣ ପାଇଁ?
ନା, ଆମର ସୁରକ୍ଷା ବ୍ୟବସ୍ଥା ମେନ୍ ଫୋକସ୍ ଅଛି, କାହିଁକି ଦେଖନ୍ତୁ, 24 ଘଣ୍ଟାର ଡ୍ୟୁଟି ଅଛି। ଆମେ ଯେତେ ବି ଡିପ୍ଲୟମେଣ୍ଟ ଦରକାର, ଆମେ ଗୋଟେ ଫୋର୍ସକୁ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଡ୍ୟୁଟିରେ ଲଗାଇ ପାରିବା ନାହିଁ, କାହିଁକି ତାଙ୍କର ବି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଅଛି। ତ ଆମେ ଫେଜ୍ ୱାଇଜ୍ ଡ୍ୟୁଟି ଆମେ ଦେଉଛୁ, 4ଟା ଫେଜ୍ରେ ଡ୍ୟୁଟି ରହିବ। ତ ଅଟୋମେଟିକଲି ଲୋକମାନେ ଯେଉଁ ଆମର ଅଛନ୍ତି ତାଙ୍କର ସୋଶାଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ ରହୁ, ତା ଛଡ଼ା କେ ଲୋକ ଆସିକି ସେଠି କଂଗ୍ରିଗେସନ୍ ନ ହୁଅନ୍ତୁ, କାହିଁକି କରୋନା କାଳ ଅଛି, କରୋନାର ଇନଫେକ୍ସନ୍ ବଢ଼ିପାରେ, କଂଗ୍ରିଗେସନ୍ ମନା ଅଛି और ଷ୍ଟ୍ରଗଲ୍ ପୁରା ବିଶ୍ୱ କରୁଛି, ସେ ଜିନିଷ କିଛି ଅସୁବିଧା ନ ହଉ, ସେଥିପାଇଁ ପୁଲିସର ଗୋଟେ ଫେଜ୍ ୱାଇଜ୍ ଡ୍ୟୁଟି ଅଛି କି ଲୋକମାନେ କଂଗ୍ରିଗେସନ୍ ସେଠି ନ ହୁଅନ୍ତୁ। और ଚूंकि ଅଲରେଡ଼ି ଆପଣ ଜାଣନ୍ତି, ଆପଣଙ୍କ ଲାଇଭ୍ ଟେଲିକାଷ୍ଟ ମନ୍ଦିର ପ୍ରଶାସନ ବ୍ୟବସ୍ଥା କରିଛି, ଲୋକମାନେ ଭଲ ଭାବରେ ଘରେ ବସିକି ଦର୍ଶନ ଭଗବାନ ମହାପ୍ରଭୁର କରିପାରିବେ। ତ ଆମର ଖାଲି ଜୋର ଅଛି କି 144 ଏରିଆର ଭାୟୋଲେସନ୍ ନ ହଉ और कहीं अननेसेसरी କଂଗ୍ରିଗେସନ୍ ନ ହଉ, ତାକି ସୋଶାଲ ଡିଷ୍ଟାନ୍ସିଂ ଭାୟୋଲେଟ୍ ନ ହଉ।
ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯୋଉ ଏରିଆ ସାର୍ 144 ଧାରା ବର୍ତ୍ତମାନ ଲଗାଯାଇଛି, ସେ ଭିତରେ କିଛି ସାହି ମଧ୍ୟ ଆସୁଛି, ବାଲିସାହି ଆସୁଛି, ଦୋଳମଣ୍ଡପ ସାହି ଆସୁଛି, ଖୁଣ୍ଟିଆ ସାହି ଆସୁଛି, ଅନେକ ସାହି ଗୁଡିଏ ଆସୁଛି।
ଏଭଳି ସାର୍ କୌଣସି ସୂଚନା ରହିଛି କି?
ସେ ସାହି ଯଦି କୌଣସି ଏମର୍ଜେନ୍ସି ସିଚୁଏସନ ହୁଏ, ତାକୁ କେମିତି ସାର୍ ହ୍ୟାଣ୍ଡେଲ କରାହବ?
ଆମେ ଆପଣଙ୍କୁ କହିଦେବା ଚାହେଁ କି ये जो हमार ପୁଲିସ ଡିପ୍ଲୟମେଣ୍ଟ ଅଛି, ଖାଲି କଂଗ୍ରିଗେସନ୍ ନ ହେବା ପାଇଁ ଅଛି, ସୋଶାଲ ଡିଷ୍ଟାନ୍ସିଂ ଭାୟୋଲେଟ୍ ନ ହଉ ତା ପାଇଁ ଅଛି। ବଟ୍ ଏମର୍ଜେନ୍ସି ସେବା ହେଲା, ବେସିକ୍ ନିଡ୍ସ ଲୋକମାନେ ହେଲା, ମେଡ଼ିକାଲ ଏମର୍ଜେନ୍ସି ହେଲା, ସେଟାକୁ ତ ଆମେ ନିଜେ ବି ଫ୍ୟାସିଲିଟେଟ୍ କରିବା ପାଇଁ ପ୍ରସ୍ତୁତ ଅଛୁ। ଲୋକମାନଙ୍କୁ ସେଟା ବାହାରେ ଯିବା ପାଇଁ କିଛି ରିଷ୍ଟ୍ରିକ୍ସନ୍ ନୁହେଁ। ଖାଲି ଆମର ଗୋଟେ ଜାଗାରେ କଂଗ୍ରିଗେସନ୍ ନ ହଉ, ଯେଉଁ ଏରିଆ ପ୍ରଶାସନ, ମନ୍ଦିର ପ୍ରଶାସନ ଡିସାଇଡ୍ କରିଛନ୍ତି ଏ ଏରିଆରେ କ୍ରାଉଡ୍ ରହିବ ନାହିଁ, ଭିଡ଼ ରହିବ ନାହିଁ, ସେଟା ହିଁ ଜୋର ଦେବାର ଆମର କାମ ଅଛି।
ସାର୍, ଗୁଇନ୍ଦା ରିପୋର୍ଟ ଅଛି କି ସାର୍?
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଇଛି ବର୍ତ୍ତମାନ
ସାର୍, ଗୁଇନ୍ଦା ରିପୋର୍ଟ ଅଛି କି? କିଛି କଂଗ୍ରିଗେସନ ହେବ କି ନାହିଁ କି ସେଭଳି କିଛି ଖବର ଅଛି?
ଆମେ ପୋଲିସ ଡିପ୍ଲୟମେଣ୍ଟ ସେଇ ଆଖ୍ୟାରେ ଆଧାର କରିକି କରିଛୁ और ଆମର ଜୋର ଅଛି କି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ରହୁ और ଲୋକମାନେ ଚूँकि ଟିଭିରେ ଦେଖେଇବେ, ଆପଣ ଲାଇଭ୍ ଷ୍ଟ୍ରିମିଂ ଦେଖେଇବେ, ଲୋକ ମହାପ୍ରଭୁର ଦର୍ଶନ କରନ୍ତୁ, ସେଇଠି ଆମର ଅଛି। ବାକି ଆମେ ଆଶା କରୁଛୁ କି ପୁରୀର ଲୋକ କିମ୍ବା ଓଡ଼ିଶା ଲୋକ ଡେଫିନେଟଲି ମହାପ୍ରଭୁର ଦର୍ଶନ କରିପାରିବେ ଅନଲାଇନ୍ और ଟିଭି ମାଧ୍ୟମରେ और ନୀତିକାନ୍ତ ଭଲରେ ଭିତରେ ମନ୍ଦିରରେ ସେବାୟତ ମାନେ ପୁରା କରିବେ।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗଣମାଧ୍ୟମକୁ ସ୍ୱତନ୍ତ୍ର ଗୋଟେ ମଗାଡ଼ିଆ ଧର୍ମଶାଳାରେ ସ୍ଥାନିତ କରାଯାଇଛି। ବର୍ତ୍ତମାନ ଆପଣ ପୋଲିସ ପ୍ରଶାସନ ପକ୍ଷରୁ ପର୍ଟିକୁଲାର ଯେଉଁମାନେ ଗଣମାଧ୍ୟମରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ସେମାନଙ୍କୁ ଗୋଟେ ଆଇଡେଣ୍ଟିଫାଇ କରାଯାଇ ସେମିତି ଫ୍ୟାସିଲିଟି ରଖାଯିବ କି ନା ଯିଏ ଇଚ୍ଛା ଗାଡ଼ିରେ ଲେଖିଦେବ କି ଗୋଟେ ପ୍ରେସ୍ I card ପକେଇ ଆସିବ, ସମସ୍ତ ତା ଭିତରେ ରହିବେ, କିଏ କରୋନା ଆଫେକ୍ଟେଡ୍ ହବ କ'ଣ ହବ, ଏସବୁ ଟିକେ ନଜର ରଖାଯାଇକି ସେମାନଙ୍କୁ ଆଇଡେଣ୍ଟିଫାଇ କରାଯିବ କି ସାର୍?
ଆମେ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି, କାହିଁକି ଏ ଟାଇମ୍ରେ କରୋନାର ଇନଫେକ୍ସନ୍ସ ଯେମିତି ବଢ଼ୁଛି ସବୁ ଜାଗାରେ, ପୁରା ବିଶ୍ୱ ସଫର କରୁଛି, ଆପଣମାନେ ମଧ୍ୟ ସମାଜର ଗୋଟେ ମୁଖ୍ୟ ଜାଗରୁକ କରିବା ପାଇଁ ଆପଣମାନେ ଅଛନ୍ତି। ସମସ୍ତଙ୍କୁ ଆପଣ ସେନ୍ସିଟାଇଜ୍ କରନ୍ତୁ। ନିଜେ ବି ମଧ୍ୟ ମୁଁ ରିକ୍ୱେଷ୍ଟ କରିବି କି ବହୁତ କମ୍ ସେ କମ୍ ଲୋକ ଯାଆନ୍ତୁ ସେଠି, ଯେତେ ଦରକାର ଯେଉଁ ଯେଉଁ ପ୍ରଶାସନ କହିଛି, ଯେଉଁ ଯେଉଁ ଏରିଆ ଦେଇଛି। और DPRO ମଧ୍ୟ କଲେକ୍ଟର SP ମାନେ ଡିସ୍କସନ୍ କରିଛନ୍ତି କେ ସେଠି କୁ ପର୍ଯ୍ୟନ୍ତ ଯାଇପାରିବ, କାହିଁକି ଦର୍ଶନ ପାଇଁ ତ କାହାକୁ ଆଲାଉ କରାଯାଉ ନାହିଁ ଭକ୍ତମାନେ ହିସାବରେ। ତ DPRO and ପ୍ରଶାସନ ତାକୁ କୋଅର୍ଡିନେଟ୍ କରିବ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପକ୍ଷରୁ ଆପଣମାନଙ୍କ ପକ୍ଷରୁ ଆମକୁ I card ଦିଆଯିବ କି ନା ଆମ I କାର୍ଡରେ ଚାଲିବ?
ସେଟା DPRO definitely ଆପଣମାନେ ସାଙ୍ଗରେ କଥା ହେବେ, ଆପଣମାନେ ସାଙ୍ଗରେ ବ୍ୟବସ୍ଥା କରିବେ।
ସାର୍, ଧନ୍ୟବାଦ ସାର୍।
ତେବେ ଡିଆଇଜି ଆଶିଷ ସିଂଙ୍କର ଆପଣ ଶୁଣୁଥିଲେ, ପ୍ରେସ୍ ବ୍ରିଫ୍ କରୁଥିଲେ ଏବଂ ଯାହା କହୁଥିଲେ କି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସତର୍କ ରହିବାର ସମୟ ରହିଛି ଏବଂ ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା, ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, କରୋନାର ସମୟ ରହିଛି, ସତର୍କ ହୋଇ ସ୍ନାନ ପୂର୍ଣ୍ଣିମାର ପରିଚାଳନା କେମିତି କରାଯିବ ସେ ନେଇ ପ୍ରେସ୍ ବ୍ରିଫିଂ କରୁଥିଲେ। ବିନା ଭକ୍ତରେ ଆସନ୍ତାକାଲି ସ୍ନାନଯାତ୍ରା ହେବାକୁ ଯାଉଛି ବା ଦେବସ୍ନାନ ପୂର୍ଣ୍ଣିମା ହେବାକୁ ଯାଉଛି। ସୁରକ୍ଷା ଦୃଷ୍ଟିରୁ, ସତର୍କତା ଦୃଷ୍ଟିରୁ ୭ଟି ଜୋନ୍ରେ ପୁରୀ ଶ୍ରୀମନ୍ଦିର ଆଖପାଖ ଅଞ୍ଚଳକୁ 7 ଜୋନ୍ରେ ବିଭକ୍ତ କରାଯାଇଛି ଏବଂ ସେ ସବୁ ଅଞ୍ଚଳଗୁଡ଼ିକ ଆଖପାଖ ଅଞ୍ଚଳ ଯାହା ରହିଛି 144 ଧାରା ମଧ୍ୟ ଜାରି କରାଯାଇଛି। ତେବେ କେମିତି ସଂକ୍ରମଣକୁ ରୋକାଯାଇପାରିବ ଏବଂ କମ୍ରୁ କମ୍ ଲୋକ ଭିତରେ ଇଏ ଦେବସ୍ନାନ ପୂର୍ଣ୍ଣିମା ସମ୍ପନ୍ନ ହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି, କାରଣ କୌଣସି ବି ଭକ୍ତ ରହିବେ ନାହିଁ, କେବଳ ପୁଲିସ ଏବଂ ସେବାୟତଙ୍କ ଭିତରେ ଦେବସ୍ନାନ ପୂର୍ଣ୍ଣିମା ସମ୍ପନ୍ନ ହେବ। ଯେତେ କମ୍ ସଂଖ୍ୟକ ପୁଲିସ ଏବଂ ସେବାୟତ ଭିତରେ ହେଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଇଏ ପ୍ରଥମ ଥର ପାଇଁ ବୋଧହୁଏ ହେବ ଇତିହାସରେ କି ବିନା ଭକ୍ତରେ ଦେବସ୍ନାନ ପୂର୍ଣ୍ଣିମା ହେବାକୁ ଯାଉଛି। କିନ୍ତୁ ସୁରକ୍ଷା ଏବଂ ସତର୍କତା ଦୃଷ୍ଟିରୁ ୭ଟି ଜୋନ୍ରେ ବିଭକ୍ତ କରାଯାଇଛି। ଜୋନ୍ 1ରେ ଶ୍ରୀମନ୍ଦିର ରହିଛି, ଜୋନ୍ 3 ରହିଛି ବାଲିସାହି ଏବଂ ଦୋଳମଣ୍ଡପ ସାହି, ଜୋନ୍ 4ରେ ବାଲିସାହି ରୋଡରୁ ଲୋକନାଥ ରୋଡ ପର୍ଯ୍ୟନ୍ତ ରହିଛି, ଜୋନ୍ 5ରେ ଲୋକନାଥ ରୋଡରୁ ମଙ୍ଗଳାଘାଟ କ୍ରସିଂ ରହିଛି ଏବଂ ୟା ଭିତରେ ସଂକ୍ରମଣକୁ ଯେହେତୁ ଗୁରୁତ୍ୱ କେମିତି ନ ବ୍ୟାପିବ ତାକୁ ଗୁରୁତ୍ୱ ଦିଆଯାଇଛି ଏବଂ 144 ଧାରା ଆଖପାଖ ଅଞ୍ଚଳରେ ଜାରି ରହିଛି। ଯଦି କୌଣସି ଏମର୍ଜେନ୍ସି ଥାଏ ତାକୁ ଦୃଷ୍ଟିରେ ରଖି ମଧ୍ୟ 144 ଧାରା ଜାରି ହୋଇଥିଲେ ତାକୁ କିଛିଟା ଢିଲା ଦିଆଯିବ।